ଜିଲ୍ଲା ବେଗୁନିଆ ବ୍ଲକ ରାଉତପଡ଼ାରେ ବିଜେଡିର ସାଙ୍ଗଠନିକ ବୈଠକ ରବିବାର ସନ୍ଧ୍ୟାରେ ମା ବୁଢ଼ୀ ବଘେଇ ପୀଠରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ରାଉତପଡ଼ା ଗ୍ରାମ ପଞ୍ଚାୟତର ସମସ୍ତ ୱାର୍ଡର ଜନସାଧାରଣ ଯୋଗ ଦେଇଥିଲେ। ବିଶେଷକରି ସଭାରେ ଆଗାମୀ ପଞ୍ଚାୟତ ନିର୍ବାଚନ ବିଷୟରେ ବିସ୍ତୃତ ଆଲୋଚନା କରାଯାଇଥିଲା। ଆଗାମୀ ନିର୍ବାଚନ ପାଇଁ ଗ୍ରାମବାସୀଙ୍କୁ ମାର୍ଗଦର୍ଶନ ଦିଆଯାଇଥିଲା। ଶେଖ ଅସଗର ଅଲ୍ଲୀ ସଭାରେ ସଭାପତିତ୍ୱ ତୁଲାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ପବିତ୍ର ବ୍ରହ୍ମା, ବାଲେଶ୍ୱର ପରିଡ଼ା, ଶରତ ବନ୍ଧୁ ବେହେରା, ବିଜୟ ଦେବତା, ସରିଫ ଉଦ୍ଦିନ, ଦେବରାଜ ନାୟକ, ସୁର ନାୟକ, ମୁନ୍ନା ନାୟକ ଏବଂ ଗ୍ରାମର ନେତୃବୃନ୍ଦ ଉପସ୍ଥିତ ଥିଲେ। Bureau report, news Odia.